ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଦିବ୍ୟ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ତୁମର ଯେଉଁ ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି ନବମ ଶ୍ରେଣୀ, ତ ତା'ର ଅବଜେକ୍ଟିଭ୍ ଯେଉଁ 50ଟା କୋଶ୍ଚିନ୍ ରହିଲା, ତା'ର ଅବଜେକ୍ଟିଭ୍ 50ଟା କୋଶ୍ଚିନ୍କୁ ଆନ୍ସର୍ ଡିସ୍କସନ୍ କରିବା। ଆମର ଅଲରେଡ଼ି ଦୁଇଟି ସେଟ୍ ଅପଲୋଡ଼ ସରିଲାଣି। ଏ ଦୁଇଟି ସେଟ୍ ଆଉ ଇଏ ସେଟ୍, ଟୋଟାଲି ପାଞ୍ଚଟି ସେଟ୍କୁ ଦେଖିବେ, ସେଟ୍ କରିବେ। ତ ପାଞ୍ଚଟି ସେଟ୍ କଲା ପରେ ଆପଣ ଦେଖିବେ ଯେ ପରୀକ୍ଷାରେ ଦେଖିବେ ୟାରି ଭିତରୁ ହିଁ କୋଶ୍ଚିନ୍ ଆସିବ, କୋଶ୍ଚିନ୍ କିଛି ବାହାରୁ ନାହିଁ। ଇଏ ଯେମିତି ସେଟ୍ ପ୍ରାକ୍ଟିସ୍ କରିଥିବେ ସେଥିରୁ ବି ସେମିତି ଆସିବ। ଆକୁରେଟ୍ କୋଶ୍ଚିନ୍ ନ ହେଇପାରେ, କିନ୍ତୁ ସେଇ ଟାଇପ୍ର ହେଇଥିବ କୋଶ୍ଚିନ୍ ଦେଖିବ। ଆଉ ଏ 50ଟାକୁ ଯିଏ ଭଲସେ କରିଦେଲା, ସେ ଦେଖିବ ତା ଦେହରୁ ମିନିମମ୍ ତା'ର 30 35 ପ୍ଲସ୍ ଆସିଯିବ। ଆଉ ସେଟ୍ ତିନିଟା ଚାରିଟା ପାଞ୍ଚଟା କରିଦେଲା ମାନେ ମିନିମମ୍ 45 ପ୍ଲସ୍ ଆସିବାଟା କମ୍ପଲସରି। ତ ଆସନ୍ତୁ ଦେଖିବା। ତ କୋଶ୍ଚିନ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେ ତା ସଲ୍ୟୁସନ୍କୁ ଦେଖନ୍ତୁ, ଯେଉଁଟା ନ ବୁଝିପାରୁଛନ୍ତି ତାକୁ କମେଣ୍ଟରେ ଜଣାନ୍ତୁ। ତ ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କହିଲା A is subset of B। ସେ କହୁଛି ଏ ଯଦି ବିର ସବସେଟ୍ ହୁଏ ତେବେ ଏ ୟୁନିୟନ୍ ବି କେତେ ହେବ? ତା ମାନେ ବି କହୁଛି ଏ ସବସେଟ୍ ଅଫ୍ ବି, ତାର ଅର୍ଥ କ'ଣ ଯେ ଏର ସମସ୍ତ ଉପାଦାନ ଥିବ କାହା ଭିତରେ? ବି ଭିତରେ ଥିବ। ଯଦି ଏ ୟୁନିୟନ୍ ବି କେତେ ହେବ, ତା ମାନେ ଏ ୟୁନିୟନ୍ ବି କେତେ ହେବ? ସେଇ ବି ହେବ। କାହିଁକି ନା ବିର ସମସ୍ତ ଉପାଦାନ, ଏର ସମସ୍ତ ଉପାଦାନ କାହା ଭିତରେ ଅଛି? ବି ଅଛି। ତେଣୁ ଅପସନ୍ କେତେ ହେଇଗଲା? ବି ହେଇଗଲା ସଠିକ୍ ଆନ୍ସର୍। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ଯେ ଏ ଯଦି 4 ହେଲା, ଏ ଇଣ୍ଟୁ ଏ କେତେ ହେଇଯିବ? ଏ ଯଦି 4 ହେଲା, 4 ଗୁଣନ 4 ଯେ ମଡ଼ କେତେ ହେଇଯିବ? 4 ଚଉ 16, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ଡି। ତାପରେ 3 ନମ୍ବର କ୍ୱେଶ୍ଚନ୍ ଅଛି ଏ ୟୁନିୟନ୍ ବି ଦେଲା, ଏ ଦେଲା, ବି ଦେଲା, ଏ ଇଣ୍ଟରସେକ୍ସନ୍ ବି। ଆର ଫର୍ମୁଲା ଆମେ ଜାଣିଛେ କ'ଣ ଯେ ଏ ଇଣ୍ଟରସେକ୍ସନ୍ ବିର ମଡ଼ ଇକ୍ୱାଲ୍ ଟୁ ଏର ମଡ଼ ବା ପରମ ମାନ ଯୁକ୍ତ ବିର ପରମ ମାନ ମାଇନସ୍ ଏ ୟୁନିୟନ୍ ବିର ପରମ ମାନ। ତେବେ ଏଇଟା କେତେ ହେଇଯିବ ଯେ ଏର ପରମ ମାନ କେତେ? 12 ଯୁକ୍ତ ବିର ପରମ ମାନ କେତେ? 6 ମାଇନସ୍ ଏ ୟୁନିୟନ୍ ବି ଆମକୁ ଦେଇଛି 15। ତେବେ ଏଇଟା କେତେ ହେଲା? 12 6 18 ମାଇନସ୍ 15, 18 15 ଗଲେ କେତେ ହେଇଯିବ? 3। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, 3। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଇଛି ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍। ତା ମାନେ ଏହାର ଅର୍ଥ ହେଉଛି କ'ଣ? ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍। ତା ମାନେ ଆମେ ଜାଣିଛେ ଡ୍ୟାସ୍ ହୋଲ୍ ଡ୍ୟାସ୍ର ଅର୍ଥ କ'ଣ ଯେ ଇ ମାଇନସ୍ ଏଇଟା କେତେ ହେଇଯିବ? A dash intersection B dash। ଆଚ୍ଛା, ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ଭ୍ୟାଲୁ କେତେ? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ଏତିକି ଜାଣିଛେ। ତେଣୁ ଏଠି କେଉଁଟା ହେଇଯିବ? ଅପସନ୍ ହେଇଯିବ କେଉଁଟା ଯେ ଇ ମାଇନସ୍ ଏଇଟାକୁ ଯଦି କରିବା, ଏଇଟାକୁ ଯଦି ଭାଙ୍ଗିବା ଆମେ, ଏଇଟା କେତେ ଯିବ? E minus A union B। ତେଣୁ ଯଦି ଏଇଟାକୁ ଭାଙ୍ଗିବା ଆମେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍କୁ, ଏଇଟା ଯିବ କେତେ? E minus A union B ହେଇଯିବ। ତେଣୁ ଇଏ ଇ, ଇଏ ଇ କ୍ୟାନସେଲ୍ ହେଲା, ବାକି ରହିଲା କିଏ? ଏ ୟୁନିୟନ୍ ବି। ତେଣୁ ଅପସନ୍ ହେଇଯିବ A union B, option B ହେଇଯିବ ସଠିକ୍ ଆନ୍ସର୍। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଇଛି 2 minus x equal to 5, sorry 2 minus x ଗୋଟେ 5 ଦେଇଛି, ତାପରେ 4 ୱାଇ ପ୍ଲସ୍ 2 ଦେଇଛି। ତାହେଲେ ୱାଇର ମାନ ଯେଉଁଠି ୱାଇର ମାନ ଥିବ ତା ସହିତ ଇକ୍ୱାଲ୍ କିଏ ଅଛି ଦେଖନ୍ତୁ। ତା ମାନେ ଆକୁ ଆମେ କେମିତି ଲେଖିପାରିବା? ଆକୁ ଲେଖିପାରିବା 2 minus x equal to କାହା ସହିତ ସମାନ? 4 ସହିତ ସମାନ। ତାପରେ ଆଉ ଗୋଟେ ଲେଖିପାରିବା କେତେ? ୱାଇ ପ୍ଲସ୍ 2, ଏ ଯେଉଁ ୱାଇ ପ୍ଲସ୍ 2ଟା କାହା ସହିତ ସମାନ ହେଲା? 5 ସହିତ ସମାନ ହେଲା। ଏଠୁ ଏକ୍ସ ମୂଲ୍ୟ ଦେଉ କି ୱାଇର ମୂଲ୍ୟ ଦେଉ? ଏକ୍ସ ମୂଲ୍ୟ କହିଲେ ଏଇ 2ଟାକୁ ସେପଟେ ନେଇକିରି ଏକ୍ସର ମୂଲ୍ୟ କାଢ଼ିପାରିବା, କିନ୍ତୁ ଆମକୁ ଏଠି ପଚାରିଛି କାହାର ମୂଲ୍ୟ? ୱାଇର ମୂଲ୍ୟ ପଚାରିଛି। ଯଦି ୱାଇର ମୂଲ୍ୟ ପଚାରିଛି, ଏଇ ୱାଇ ଅଛି ଏଠି, 2କୁ ଏପଟେ ନେଇଯିବା, ଯେ 2 ଏପଟେ ପ୍ଲସ୍ ଅଛି ସେପଟେ ନେଲେ କ'ଣ ହେଇଯିବ? ମାଇନସ୍। ଯେ 5 ମାଇନସ୍ 2 ହେଇଗଲା କେତେ? 3। ଯେ ୱାଇ ହେଲା 3, ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଏ ୟୁନିୟନ୍ ବି ଦେଇଦେଇଛି, ଏ ଇଣ୍ଟରସେକ୍ସନ୍ ବି ଦେଇଛି, ଏ ଡେଲ୍ଟା ବି ପଚାରିଛି। ଏ ଡେଲ୍ଟା ବିର ଫର୍ମୁଲା କ'ଣ ଅଛି? ଆମେ ଜାଣିଛେ ଏ ଡେଲ୍ଟା ବି ତାର ଫର୍ମୁଲା କ'ଣ? A union B minus A intersection B। ତେବେ ଏ ୟୁନିୟନ୍ ବି କେତେ ଅଛି? 10, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଅଛି? 3। 10ରୁ 3 ଗଲେ କେତେ? 7। ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ତାପରେ 4 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଦେଇଛି 1/4ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କ'ଣ? ପୂର୍ବ ସେଟ୍ରେ ବି କହିଥିଲି, ଦେଖିବେ। ଯୋଗାତ୍ମକ ବିଲୋମୀ କହିଲେ କ'ଣ? ସେଇ ସଂଖ୍ୟା ସହିତ ବା ଯେଉଁ ସଂଖ୍ୟା ଆମକୁ ପଚାରିଛି ତା ସହିତ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 0 ହେବ। କାହିଁକି? କାହିଁକିନା ଯୋଗାତ୍ମକ ଅଭେଦ ଆମର କିଏ? 0। ଗୁଣାତ୍ମକ ଅଭେଦ ହେଉଛି କିଏ? 1। ଏହାର ଯୋଗାତ୍ମକ ବିଲୋମୀ ମାନେ କେତେ? ଦେଖିବେ, ଯୋଗାତ୍ମକ ବିଲୋମୀ କହିଲା ମାନେ ଏହାର ଚିହ୍ନ ଖାଲି ଚେଞ୍ଜ କରିଦେବେ। 1/4 ଅଛି, ଯୋଗାତ୍ମକ ବିଲୋମୀ ହେଲା କେତେ? -1/4। ଯଦି ପଚାରିଥାନ୍ତା -1/4 ଯୋଗାତ୍ମକ ବିଲୋମୀ କେତେ ହେଇଥାନ୍ତା? +1/4। ଖାଲି ଚିହ୍ନ ଚେଞ୍ଜ ହେଇଯିବ ଯୋଗାତ୍ମକ ବିଲୋମୀରେ। କିନ୍ତୁ ଗୁଣାତ୍ମକ ବିଲୋମୀରେ କ'ଣ ହେବ? ଗୁଣାତ୍ମକ ବିଲୋମୀ ସେ ଓଲଟିଯିବ। ଯଦି 4 ଦେଇଥିବ, 4 ହେବ କେତେ? 1/4। ଯଦି 2/3 ଦେଇଛି, 2/3ର ଗୁଣାତ୍ମକ ବିଲୋମୀ କେତେ ହେବ? 3/2। ଏ ଓଲଟିଯିବ। ଏ ହେଲା କ'ଣ? ଗୁଣାତ୍ମକ। ତାପରେ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? 2। ପାଇ ଏକ ଅପରିମେୟ ସଂଖ୍ୟା ବୋଲି କେଉଁ ଗଣିତଜ୍ଞ ଯୁକ୍ତିଯୁକ୍ତ ପ୍ରମାଣ ଦେଇଥିଲେ? ଏଟା ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଲମ୍ବାର୍ଟ କହିଥିଲେ ପାଇ ଏକ ଅପରିମେୟ ସଂଖ୍ୟା। ତାପରେ ବେଦରେ ପାଇର ମାନ କେତେ? ତ ଏଟା ଅପସନ୍ ବି ସି ହେଇଯିବ ସଠିକ୍ ଆନ୍ସର୍, √10। ତାପରେ ଦେଇଛି √2 ଓ √3 ମଧ୍ୟରେ କେତେ ସଂଖ୍ୟକ ଅପରିମେୟ ସଂଖ୍ୟା ଅଛି? ଦେଖିବେ ଯଦି ଅପରିମେୟ ସଂଖ୍ୟା ଦୁଇଟା ହେଇଥିବ, ତା ଭିତରେ ଅସଂଖ୍ୟ ଅପରିମେୟ ସଂଖ୍ୟା ଥିବ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଅସଂଖ୍ୟ। ତାପରେ ଦେଇଛି ରାଡିକାଲ ଚିହ୍ନ ଅପସାରଣ କଲେ କେତେ ହେବ? ଦେଖନ୍ତୁ, ରାଡିକାଲ କହିଲେ ଏଇ ଯେଉଁ ସ୍କୋୟାର ରୁଟ୍ ଅଛି, ୟାକୁ ଆମେ କାଟିବା। ସେ ଦେଇଛି ୟାକୁ ପ୍ରଥମେ ଏଇଟାକୁ ସଲ୍ଭ କରନ୍ତୁ। ଦେଇଛି ଏକ୍ସର ପାୱାର -3। ୟାର ଅର୍ଥ କ'ଣ ଆକ୍ଚୁଆଲି? ଏଇଠି ଦେଖନ୍ତୁ, ଏଇ ଯେଉଁ ଘାତ ଏଇଠି ଯେଉଁ ଏଇ ଜାଗାରେ 3 ଅଛି, ତାର ଘନ ପଚାରିବ ଦେଇଛି ଯେଉଁଟା ଘନ ମୂଳ। ତେବେ ୟାକୁ ଆମେ ଲେଖିପାରିବା କେତେ? ଏକ୍ସ ପାୱାର -3 ଥିଲା ଇଣ୍ଟୁ ଏଇଟା କେତେ ହେବ? ଏଇ ଯେଉଁ ମୂଲ୍ୟଟାକୁ ଆମେ ଯଦି ଲେଖିବା, ଏଇଟା କେତେ ହେବ? 1/3। ତେବେ 3 ସହିତ 3 କ୍ୟାନସଲ୍ ହେଇଗଲା, କେତେ ରହିଯିବ? ଏକ୍ସର ପାୱାର -1। ଯଦି ଏକ୍ସର ପାୱାର -1 ହେଲା ଏଇଟା, ତେବେ ଏଇଟା ଆମେ ଲେଖିପାରିବା ଯେ କ'ଣ? ଏଇଟାକୁ ତ ବୁଝିଲେ। ତେବେ ଏଇଠି ଦେଖନ୍ତୁ ଯେ ଆମେ ୟାକୁ ଲେଖିପାରିବା କେତେ? 1/2 ଏକ୍ସର ପାୱାର -1। ଏଇ ଟୁ ଏକ୍ସର ପାୱାର -1ଟା ଉପରକୁ ପଡ଼ିଲେ କେତେ ଯିବ? ଏକ୍ସର ପାୱାର +1। ଯେ ଆନ୍ସର୍ ହେଇଯିବ କେତେ? ଏକ୍ସ ବାଇ ଟୁ। ଏଇଟା ତ ଅପସନ୍ରେ ନାହିଁ, ତେଣୁ ଏଠି ଦେଖିବେ କ'ଣ ଆନ୍ସର୍ ବାଲା କେତେ? ସେ ଏକ୍ସ ବାଇ ଟୁ ଏଇଟା ରହିବ। ଏଇଟା ଅପସନ୍ ଭୁଲ ଅଛି, ଯେଉଁଟା ଗୋଟେ କରେକ୍ସନ୍ କରିଦେବେ। ତାପରେ ଦେଇଛି 13 ନମ୍ବର କ୍ୱେଶ୍ଚନ୍ ଦେଇଛି a plus b plus c equals to 0 ହେଲେ ଦେଇଛି ଏହାର ମୂଲ୍ୟ। ମୁଁ ଆକୁ ପୂର୍ବ ଦୁଇଟା ସେଟ୍ରେ ବି ଏହାର ସର୍ଟ ଟ୍ରିକ୍ କହିସାରିଛି, ଯେଉଁମାନେ ନ ଦେଖିଛନ୍ତି ଯାଇକି ଦେଖିଦିଅନ୍ତୁ, ଆରାମସେ ଜାଣିପାରିବେ। ଦେଖନ୍ତୁ, a plus b plus c ଯଦି 0 ହେଇଥିବ, ଆମେ ଜାଣିଛେ ଭ୍ୟାଲୁ ପୁଟିଂ ମେଥଡ଼ରେ ଯେ ଏହାର ଯଦି ମୂଲ୍ୟ ପକାଇବା, ମୁଁ ମନେକର କ'ଣ କରିବି, ଏର ମୂଲ୍ୟ ପକାଇଲି 2, ବିର ମୂଲ୍ୟ ପକାଇଲି -1, ସିର ମୂଲ୍ୟ ପକାଇଲି -1। ତେଣୁ ଆକୁ ଯଦି ଆମେ ସଲ୍ଭ କରିବା, ଦେଖନ୍ତୁ ଏଠି 2 -1, ଇଏ -1। ଦେଖନ୍ତୁ, ଏଇ ଜାଗାରେ 2 ପକାଇଲି, ଏ ଜାଗାରେ -1, ଇଏ -1, ଇଏ -1 -1 -2, ଇଏ -2 କେତେ ହେଲା? +2, 0 ହେଇଗଲା। ତାମାନେ ମୁଁ ଏ ଜାଗାରେ ପକାଇବି 2, ବି ଜାଗାରେ ପକାଇବି -1, ସି ଜାଗାରେ ପକାଇବି -1। ତେଣୁ ୟାର ମୂଲ୍ୟ କେତେ ହେବ? ଦେଖନ୍ତୁ ଯେ ଏଠି ଏ ସ୍କୋୟାର ଦେଇଛି, ତାମାନେ 2ର ସ୍କୋୟାର କେତେ ହେଲା? 4। ବିଭକ୍ତକ b into c, -1 into -1 କେତେ ହେଲା? +1। ତାପରେ ପ୍ଲସ୍ ବି ସ୍କୋୟାର, ବି ଜାଗାରେ କେତେ ନେଇଛେ? -1, -1 square +1, divided by c a। C a ମାନେ କେତେ? -1 ଇଣ୍ଟୁ ଟୁ କେତେ ଯିବ? -2 ରହିଲା ଏଠି। ତାପରେ ପ୍ଲସ୍ ସି ସ୍କୋୟାର, ସି ହେଉଛି କେତେ? -1 ସ୍କୋୟାର ପ୍ଲସ୍ ରହିଲା, ଏଠି ରହିଲା କେତେ? ସେଇ -2 ରହିଲା। ଆଚ୍ଛା, ଆକୁ ଯଦି ଆମେ ସଲ୍ଭ କରିବା, ଇଏ 4, ଏଇଟା ହେଇଯିବ କେତେ? -1/2, ଇଏ -1/2, ଇଏ -1/2 -1/2 କେତେ ହେଇଯିବ? -1 ହେଇଯିବ। ୟାକୁ ସଲ୍ଭ କଲେ -1 ହେଇଯିବ ନା ନାହିଁ? ଭଗ୍ନାଂଶ ମିଶ୍ରଣ କରିଦେବ। ତାପରେ 4 ମାଇନସ୍ 1 କେତେ ହେଇଯିବ? 3। ତ ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର୍ ଯେ 3। ତାପରେ ଦେଇଛି 14 ନମ୍ବର କ୍ୱେଶ୍ଚିନ୍ ଦେଇଛି 5 x square y cube z ଫୋର୍ର ଘାତ କେତେ? 14 ନମ୍ବର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, 9। ତାପରେ 15 ନମ୍ବର କ୍ୱେଶ୍ଚିନ୍ କହିଛି x square y square, x square y square ଓ x cube y cube, x cube ୱାଇର ଗସାଗୁ କେତେ? ଆମେ ଜାଣିଛେ ଗସାଗୁ କହିଲେ କ'ଣ? ତାର ସର୍ବନିମ୍ନ ଘାତ, ଯେଉଁ ରାଶି ଦେଇଥିବ ସର୍ବନିମ୍ନ ଘାତ। ଏକ୍ସର ଏଇଠି ସର୍ବନିମ୍ନ ଘାତ ଦେଖନ୍ତୁ, ଏଇ ଯେଉଁ ଦୁଇଟା ରାଶି ଦେଇଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ କ୍ୟୁ ଅଛି, ତାମାନେ ଏଠି ସର୍ବନିମ୍ନ ଘାତ କି? ଏକ୍ସ ସ୍କୋୟାର। ତାପରେ ଏଠି ୱାଇ, ଏଠି ୱାଇ ସ୍କୋୟାର ଅଛି, ଏଠି ୱାଇ ଅଛି, ସର୍ବନିମ୍ନ ଘାତ କି? ୱାଇ। ତେଣୁ ଏହାର ଲସାଗୁ କେତେ ହେଇଯିବ? X square Y. ତେବେ ଏଠି ଅପସନ୍ ହେଇଗଲା ଅପସନ୍ ଏ ହେଲା ତାର ଗସାଗୁ। ତେଣୁ ପୁଣି ଏ ହେଲା ତାର ଗସାଗୁ। ତେବେ ଲସାଗୁ ଦେଖିବା କେତେ? ଲସାଗୁ କହିଲେ କ'ଣ? ସର୍ବୋଚ୍ଚ ଘାତ। ସର୍ବୋଚ୍ଚ ଘାତ କହିଲେ ଦେଖନ୍ତୁ ଏଠି ଏକ୍ସ ଏସ୍ କ୍ୟୁ ହେଇଯିବ ଆଉ ୱାଇର ସର୍ବୋଚ୍ଚ ଘାତ କେତେ? Y square. ଏଇଟା ହେଲା ତାର ଲସାଗୁ, ଏଇଟା ହେଲା ତାର ଗସାଗୁ। ଆମକୁ ଏଠି କ୍ୱେଶ୍ଚିନ୍ ପଚାରିଥିଲା କ'ଣ? ଗସାଗୁ ପଚାରିଥିଲା। ତେଣୁ ଆର ଆନ୍ସର୍ କେତେ ହେଇଯିବ? X square Y. ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ଯେ 16 ନମ୍ବର ଦେଇଛି ଏହାର ଲଘିଷ୍ଠ ରୂପ। ଲଘିଷ୍ଠ ରୂପ ତ ଏଇଟା ସହଜ କିଛି ନାହିଁ, ୟାକୁ କରିପାରିବେ। ଯେ ଦେଖନ୍ତୁ ଏଠି ଘାତ ଅଛି ଉପରେ 2, ଏ ୱାଇ ସ୍କୋୟାର ସହିତ ୱାଇ ସ୍କୋୟାର କ୍ୟାନସଲ୍ ହେଇଗଲା। ଏଠି ଘାତ 2 ଅଛି, ଏଠି 3, ତିନିଟା ଅଛି, ଦୁଇଟା ଥିଲା, ଏଠି ତିନିଟା ଥିଲା, ତିନିଟାରୁ ଗୋଟେ ଦୁଇଟା କଟିଗଲା, ଆଉ ରହିଲା ଗୋଟେ। ପୁଣି ୟାକୁ ଯଦି ଭାଙ୍ଗିବା ଆମେ, ଦେଖନ୍ତୁ 6ରେ କାଟିଲେ 6 6 ଚଉ 24, 6ରେ କାଟିଲେ 6 ପଞ୍ଚା 30, ଯେ କେତେ ହେଇଯିବ? 4x/5। ଏହାର ଉତ୍ତର ଅପସନ୍ ସି ହେଲା ସଠିକ୍ ଆନ୍ସର୍। ତାପରେ 17 ନମ୍ବର ଦେଇଛି a x s cube plus b x square plus c x plus d ପଲିନୋମିଆଲର ସର୍ବାଧିକ କେତୋଟି ଜିରୋ? ଆଚ୍ଛା, ଆମେ ଜିରୋ କେତେଟା ରହିବ ଆମେ ଜାଣିବା କେମିତି? ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ। ଏଠି ଅଜ୍ଞାତ ରାଶି କିଏ ଅଛି? ଏକ୍ସ ଅଛି। ଏକ୍ସର ସର୍ବୋଚ୍ଚ ଘାତ କେତେ ହେଇଛି? ଏଠି 3 ଅଛି, ଏଠି 2 ଅଛି, ଏଠି 1 ଅଛି। ତାମାନେ ସର୍ବୋଚ୍ଚ ଘାତ କେତେ ହେଲା? 3। ତେଣୁ ଜିରୋ ରହିବ କେଇଟା? ତିନିଟା। ଦେଖିବେ ପଲିନୋମିଆଲ ଯେଉଁ ଦେଇଥିବ ତାର ଏକ୍ସର ବା ୱାଇ ବା ଜେଡ଼୍ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଯେତିକି ହେଇଥିବ ଆମ ପଲିନୋମିଆଲରେ ସେତିକିଟା ଜିରୋ ବାହାରିବ। ଏଠି ଥିଲା କ'ଣ ଘାତ? ସର୍ବୋଚ୍ଚ ଘାତ 3 ଥିଲା, ତେଣୁ ଜିରୋ ବାହାରିଲା କେତେଟା? 3। ଯଦି ଏଠି ଥାନ୍ତା ମୁଁ କେବଳ ଲେଖିଥାନ୍ତି ଯଦି x square plus x equal to 0। ଏଠି ସର୍ବୋଚ୍ଚ ଘାତ କେତେ? 2। ତେଣୁ ପଲିନୋମିଆଲ ଜିରୋ ହେଇଥାନ୍ତା କେତେ? 2। ଦେନ୍ ତାପରେ ଦେଲା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କହିଛି କ'ଣ? ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଓ ୱାନ୍ ମାଇନସ୍ ଏକ୍ସ କ୍ୟୁର ଗସାଗୁ। ଆଚ୍ଛା, ସେ କହିଛି ୱାନ୍ ମାଇନସ୍ ଏକ୍ସ ସ୍କୋୟାର। ଯଦି ୱାନ୍ ମାଇନସ୍ ଏକ୍ସ ସ୍କୋୟାରକୁ ଆମେ କରିପାରିବା one square minus x square, ଯେ ଏଠି କେଉଁ ଫର୍ମୁଲା ପକାଇ ପାରିବେ? A square minus b square. A square minus b square formula କ'ଣ? A plus b whole into a plus b whole into a minus b। ଇଏ କାହାର formula? A square minus b square formula.
ଏଇ ଫର୍ମୁଲାକୁ ନେଇ ଏଇଠି ପୁଟ୍ କରିବା ଯେ 1 ମାଇନସ୍ ଏକ୍ସ ସ୍କୋୟାର ଜାଗାରେ ୟାକୁ 1 ସ୍କୋୟାର ଏକ୍ସ ସ୍କୋୟାର କରିଦେଲେ ଏଇଟା କେତେ ହେଇଯିବ? 1 plus x whole into 1 minus x। ଇଏ ବାହାରିଲା କାହାର? ପ୍ରଥମଟିର। ଦ୍ୱିତୀୟଟା ଦେଇଛି କ'ଣ? 1 ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍। ଆକୁ ଆମେ କେତେ କରିପାରିବ? 1ର କ୍ୟୁବ୍ ଏକ୍ସର କ୍ୟୁବ୍। ଆକୁ ଏଠି ପକାଇବା କ'ଣ? A cube minus b cube। A cube minus b କ୍ୟୁବ୍ର formula କ'ଣ? A minus b whole into a square plus a b, ବା ଏ ବି ହେଲେ ଏ ଜାଗାରେ ଏକ ଅଛି, ଏକ ଇଣ୍ଟୁ ଏକ୍ସ କେତେ? ସେଇ ଏକ୍ସ ହେଲା, ପ୍ଲସ୍ ବି ସ୍କୋୟାର ବା ଏକ୍ସର ସ୍କୋୟାର। ତେଣୁ ଆମର ଗସାଗୁ କହିଲେ ଆମେ ସର୍ବନିମ୍ନ ଦେଖିବା। ତେଣୁ ଏଥିରେ କମନ୍ କିଏ ଅଛି? ଗସାଗୁରେ କମନ୍ କିଏ ଅଛି? ଏଇଟା କମନ୍ ଅଛି, ସରି, ଏଇଟା ଏକ୍ସ ପ୍ଲସ୍ 1 ଅଛି, ନାଇଁ, ଏଇଟା ନାହିଁ, ଏକ୍ସ ମାଇନସ୍ 1, ଏଠି 1 ମାଇନସ୍ ଏକ୍ସ, ଏଇଠି 1 ମାଇନସ୍, ଏଠି କମନ୍ ରହିଲା। ତେଣୁ ତାର ଗସାଗୁ କେଉଁଟା ହେବ? ଯେଉଁଟା ଉଭୟରେ କମନ୍ ଥିବ, ମୁଁ ଯେଉଁଟା କମନ୍ ଥିବ ସେଇଟା ହେବ ତାର ଗସାଗୁ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ 2 into 3x minus 1 minus 3 ଏ ଦେଇଛି ସମୀକରଣ ସମାଧାନ। ସମୀକରଣ ସମାଧାନ ଇଏ ଅତି ସହଜ। ଦେଖନ୍ତୁ, ୟାକୁ ଆ ସହିତ ଗୁଣି ଦେବେ, କେତେ ହେଇଯିବ ଏଇଟା? 6x। ତାପରେ 2କୁ ନେଇକରି କାହା ସହିତ ଗୁଣି? ମାଇନସ୍ 1 ସହିତ, ମାଇନସ୍ 2 ହେଇଗଲା। ତାପରେ ମାଇନସ୍ 3 ଇଣ୍ଟୁ ଏକ୍ସ କେତେ ହେଇଗଲା? Minus 3x minus 3 into plus 2 କେତେ ହେଇଯିବ? 6 ଇକ୍ୱାଲ୍ ଟୁ 1। ଏଇଟା ହେଲା କେତେ? ମାଇନସ୍ 6। ତାପରେ 6x 3x କେତେ ହେଇଯିବ? 6xରୁ 3x ଗଲା, କେତେ? 3x ରହିଲା। ଇଏ ମାଇନସ୍ 2 ମାଇନସ୍ 6 କେତେ ହେଇଯିବ? ମାଇନସ୍ 8 ଇକ୍ୱାଲ୍ ଟୁ 1। ତାପରେ ଇଏ 3x ରହିଲା। ଆମକୁ ଦରକାର କାହାର ମୂଲ୍ୟ? ସବୁବେଳେ ମନେ ରଖିବେ, ଯାହାର ମୂଲ୍ୟ ଦରକାର ତାକୁ ଗୋଟେ ସାଇଡ଼୍ରେ ରଖିବେ, ଆଉ ଯାହାର ମୂଲ୍ୟ ଆଉ ଯିଏ ରହିଲା ତାକୁ ସବୁ ଗୋଟେ ସାଇଡ଼୍କୁ ନେଇଯିବେ। ନେଲା ପରେ ଦେଖିବେ ସବୁ ସାଇଡ଼୍ ହେଇଯିବ। ଆମକୁ ଦରକାର ଏଠି କାହାର ଥିଲା? ଅଜ୍ଞାତ ରାଶି। ଅଜ୍ଞାତ ରାଶି ଏଠି କିଏ ଥିଲା? ଏକ୍ସ ଥିଲା। ଏକ୍ସର ମୂଲ୍ୟ ଦରକାର। ଏକ୍ସ ମୁଁ କ'ଣ କଲି? ଏଇପଟ ସାଇଡ଼୍ ରଖିଲି, ଆଉ ଯାହା ଦରକାର ସବୁ ସେପଟକୁ ନେଇଯିବି। ଦେଖନ୍ତୁ, ଏଠି ଏକ୍ସଟ୍ରା କିଏ ଅଛି ଆ ପାଖରେ? ମାଇନସ୍ 8। ମାଇନସ୍ 8 ସେପଟ ନେଇଗଲେ କେତେ ହେଇଯିବ? ପ୍ଲସ୍ 8। ଯେ 1 ପ୍ଲସ୍ 8 ଯେ କେତେ ହେଇଗଲା? 9। ଆମକୁ ଏଇଟା ବର୍ତ୍ତମାନ ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ଏକ୍ସ ପାଖରେ ଏକ୍ସଟ୍ରା କିଏ ଅଛି? ଏଇ 3 ଅଛି ଏକ୍ସଟ୍ରା। ତାମାନେ 3x ସହିତ କ'ଣ ହେଇଛି? ଗୁଣା ହେଇଛି। ସେପଟେ କ'ଣ ହେଇଯିବ? ହରା ହେଇଯିବ। ତେଣୁ ଏକ୍ସ ଇକ୍ୱାଲ୍ କେତେ? 9/3। ଆକୁ ଭାଗ କଲେ କେତେ ହେଇଯିବ? 3। ଅଜ୍ଞାତ ରାଶି ମୂଲ୍ୟ ବାହାରିଲା କେତେ? ଏକ୍ସ ହେଲା 3, ଅପସନ୍ ସି। ତାପରେ 20 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ ଯେ 3 to the power x plus 2 plus 3 to the power x equal to 30। ଏଇଟାକୁ ଅଲରେଡ଼ି ମୁଁ କରିସାରିଲିଣି, ପୂର୍ବ ଇଏ ସେଟ୍ରେ ବି ହେଇସାରିଥିବ। ଦେଖନ୍ତୁ ଯେ 3ର ପାୱାର ଏକ୍ସ ପ୍ଲସ୍ 2କୁ ମୁଁ କେତେ ଲେଖିପାରିବି? ଯେ 3ର ପାୱାର ଏକ୍ସ ଇଣ୍ଟୁ 3ର ପାୱାର 2 ବି ଲେଖିପାରିବି। କିଛି ଅସୁବିଧା ହେବ କି ନାହିଁ? କାହିଁକିନା ଏଇଠି ଆଧାର ସମାନ ଅଛି, ଏଥିରେ ଆଧାର ସମାନ ଅଛି, ଘାତ ଦୁଇଟା ମିଶିଯିବ, କିଛି ଅସୁବିଧା ନାହିଁ। ପ୍ଲସ୍ ୟାକୁ ଭାଙ୍ଗିଦେବ, 3 to the power x equal କେତେ ଦେଇଛି? 30। ତାପରେ ଏଠି କ'ଣ କରିବେ? 3 to the power x common ଆସିଲା। 3 to the power x common ଆଇଲେ ଇଏ 3 ଟୁ the X ପଳେଇଲା, ଆଉ ରହିଲା କେତେ ଏଇଠି? 3 ସ୍କୋୟାର ଯୁକ୍ତ ଏଇଠୁ 3 to the power x ପଳେଇଲା, ଆଉ ରହିଲା କେତେ? 1 ଇକ୍ୱାଲ୍ ଟୁ 30। ଆଚ୍ଛା, ଏଇଠି 3 to the power x ରହିଲା, 3ର ସ୍କୋୟାର ହେଉଛି କେତେ? 9। 9 ଯୁକ୍ତ 1 କେତେ ହେଇଯିବ? 10। ଇଏ ଯେଉଁ 10 ହେଲା, 3ର ସ୍କୋୟାର, 3ର ପାୱାର ଏକ୍ସ ଯୁକ୍ତ, ସରି, ଇଣ୍ଟୁ 10 ଇକ୍ୱାଲ୍ ହେଲା କେତେ? 30। ଏ 10 ସହିତ ଗୁଣା ହେଇଯିବ, ଏପଟେ ସେ ହରା ହେଇଗଲେ କେତେ ହେଇଯିବ? 3 ହେଇଯିବ। ତେଣୁ 3ର ପାୱାର ଏକ୍ସ ଯେ କେତେ ହେଇଯିବ? 3ର ପାୱାର ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 3। ଆଚ୍ଛା, ଆମର ଏଠି ଆଧାର ସମାନ ହେଇଗଲା ଦେଖନ୍ତୁ, ତେବେ ଘାତ କିଛି ନା ମାନେ କେତେ? 1 ଅଛି। ତେଣୁ ଏକ୍ସର ମୂଲ୍ୟ କେତେ ହେଇଯିବ? 1। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ 21 ନମ୍ବର କ୍ୱେଶ୍ଚନ୍ ଦେଇଛି 4 to the power x equal to 32 ହେଲେ ଏକ୍ସର ମାନ। ତାମାନେ 4ର ପାୱାର ଏକ୍ସ ଦେଇଛି। ଆଚ୍ଛା, ଆମେ ଏଇ ପ୍ରଥମେ ଦେଖିବା, 32କୁ ଆମେ 4 କରିପାରିବା କି ନାହିଁ? 32କୁ ଆମେ କେତେରେ? 2ରେ କେବଳ ଭାଙ୍ଗିପାରିବା। 2 ହେଉଛି କ'ଣ? 2ର ଘାତ 5 ହେଲେ ଯାଇକି ସେ 32 ହେବ। ତେଣୁ ଆମେ ଏପଟେ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ଅଛି 4x, 4 to the power x ଯେଉଁ ଅଛି, ଆକୁ ବି ସେ ଭାଙ୍ଗିବା। ଯେ କରିବା କେତେ? 2ର ପାୱାର 2, 2ର ପାୱାର 2x କରିପାରିବା, କିଛି ଅସୁବିଧା ନାହିଁ। ଯେ ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ? 2ର ପାୱାର 2x ଅଛି, ଏଠି 2ର ପାୱାର 5 ଅଛି। ଆକୁ ଯଦି ଆମେ ଇକ୍ୱାଲ୍ ଟୁ କରିବା, ଏ 2x ରହିଲା, ଇକ୍ୱାଲ୍ ହେଇଯିବ କାହା ସହିତ? 5 ସହିତ ଇକ୍ୱାଲ୍ ହେବ। ତେଣୁ 2x equal to କେତେ? 5 ହେଇଗଲା। ଏକ୍ସ ହେଇଯିବ କେତେ? 5/2। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, 5/2। ତାପରେ 22 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି ଦେଇଛି 74 ହେଲେ କ୍ଷୁଦ୍ରତର ସଂଖ୍ୟାଟି। ଆଚ୍ଛା, ଆମେ ଜାଣିଛେ ଦୁଇଟା କ୍ରମିକ ସଂଖ୍ୟା, ମନେକର କ୍ରମିକ ସଂଖ୍ୟା କହିଲେ ପାଖାପାଖି ସଂଖ୍ୟା, କ୍ରମିକ ସଂଖ୍ୟା ପୁଣି ଅଯୁଗ୍ମ ସଂଖ୍ୟା। ଯଦି ଆମେ ଦୁଇଟା କ୍ରମିକ ସଂଖ୍ୟା ନେବା, ଏକ୍ସର କ୍ରମିକ ସଂଖ୍ୟା କିଏ ହେବ? ଏକ୍ସ ପ୍ଲସ୍ 1। କିନ୍ତୁ ସେ ପଚାରିଛି ଏଠି କ'ଣ? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ କିଏ ହେବ? ଯଦି ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା, ଅନ୍ୟ ଅଯୁଗ୍ମ ସଂଖ୍ୟା କେତେ ହେବ? ତା ଦେହରେ 2 ମିଶିଲେ ଯାଇକି ଅଯୁଗ୍ମ ସଂଖ୍ୟା ହେବ। ସେ କହିଛି କ'ଣ? ସଂଖ୍ୟାର ବର୍ଗର ସମଷ୍ଟି। ଏ ଯେଉଁ ସଂଖ୍ୟା ରହିଲା, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ହେଲା, ଏମାନଙ୍କର ବର୍ଗ, ୟାର ବର୍ଗ ଆଉ ୟାର ବର୍ଗ, ଦୁଇଟାର ବର୍ଗର ସମଷ୍ଟି ହେଲା 74। ଆଚ୍ଛା, ଆମେ ଏଠି କେଉଁ ଭ୍ୟାଲୁ ପକେଇଲେ ଏହାର ମୂଲ୍ୟ ବାହାରି ପାରିବ? ଦେଖିବେ ଏଇଠି ଯେଉଁ ଅପସନ୍ ଦେଇଛି ନା, ଆକୁ ଦେଖନ୍ତୁ, ଆକୁ ସଲ୍ଭ କରିବା ଅପେକ୍ଷା ଅପସନ୍କୁ ପକେଇକି ଦେଖିଦେବେ, ପୁରା ଅତି ସୁବିଧା ହେବ। ଦେଖନ୍ତୁ, ଏଇ 3 ଅଛି, ଯେଉଁ ଅପସନ୍ ଦେଇଛି ଏରେ 3 ଅଛି, 3 ସ୍କୋୟାର କଲେ ଏଠି 9 ହେବ, ଏଠି 3 2 5ର ସ୍କୋୟାର କେତେ ହେଲା? 25। 25 9 ତ 74 ହେଉନି, ତାମାନେ 3 ହେବନି, ବଡ଼ ସଂଖ୍ୟା କିଏ ଗୋଟେ ହେବ। ଆଚ୍ଛା, ଆମେ ତାପରେ 4 ଦେଖିବା। 4 ହେଲେ 4 ଚଉ 16, ଏଠି କେତେ? 6ର 36, 16 36 ମିଶିଲେ କେବେ ବି ହେବନି। ତାପରେ 5, 5ର ସ୍କୋୟାର 25 ଯୁକ୍ତ ଏଇଟା କେତେ? 5 2 7, 7 ସତା 49, ଇଏ ହେଉଛି କି 40 20 60, ହଁ ଏଇଟା ହେଇଯାଉଛି। ତେଣୁ ଏଇଟା ହେଇଯିବ କେତେ? ଅପସନ୍ ସି ସଠିକ୍ ଆନ୍ସର୍। ୟାକୁ କରିପାରିବେ, ନହେଲେ ୟାକୁ ଡାଇରେକ୍ଟ କ'ଣ ଏଠି ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପକେଇକିରି ବି ଏକ୍ସ ମୂଲ୍ୟ କାଢ଼ିକିରି ୟାକୁ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଏତେ ବଡ଼ କରିବା ଅପେକ୍ଷା ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିଦେଲେ ବାସ୍ ଆରାମସେ ବାହାର କରିପାରିବେ। ତାପରେ 23 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? X plus 1 by x equal to 2, ସମୀକରଣ ଘାତ କେତେ? ଏ ସମୀକରଣ ଘାତ କେତେ? ୟାକୁ ପ୍ରଥମେ ସଲ୍ଭ କରିବେ, ସଲ୍ଭ କରିବେ ତାପରେ ଯାଇ ଜାଣିବେ ଯେ କେତେ ହେଇଯିବ। ଦେଖନ୍ତୁ, x plus 1 by x ଯଦି 2 ହେଲା, ଆକୁ ଯଦି ସଲ୍ଭ କରିବା ଆମେ କେତେ ହେଇଯିବ? ଲସ୍ କଲେ ଏକ୍ସ, ଏଇଟା ଯେ ସହିତ ଗୁଣା ହେଇଯିବ, x square plus 1 equal to 2, ଯେଟା କେତେ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ 1, ଏଇ ଯେଉଁ ଏକ୍ସଟା ଏଠି ଆ ସହିତ ହରା ହେଇଛି, ଏପଟେ ଯାଇ କ'ଣ ହେଇଯିବ? ଗୁଣା ହେଇଯିବ, ଇକ୍ୱାଲ୍ ଟୁ 2 ଏକ୍ସ। ଆଉ ସର୍ବୋଚ୍ଚ ଘାତ କେତେ ରହିଲା? 2। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ 24 ନମ୍ବର କ୍ୱେଶ୍ଚିନ୍ ଦେଇଛି 2 x square equal to 32 ହେଲେ ଏକ୍ସ ମୂଲ୍ୟ କେତେ ହେବ? ଆମକୁ ଦରକାର କାହାର ମୂଲ୍ୟ? ଏକ୍ସ ମୂଲ୍ୟ। ତେବେ 2ଟା ଆ ସହିତ କ'ଣ ହେଇଛି? ଗୁଣା ହେଇଛି, ଏପଟେ ହରିଦେବା ଯେ ଏକ୍ସ ସ୍କୋୟାର କେତେ ହେଇଯିବ? 32 ବାଇ 2 ହେଇଗଲା କେତେ? 16। ତେବେ ଏକ୍ସ ସ୍କୋୟାର ଯଦି ହେଲା 16, ତେବେ 16 ଏକ୍ସ ହେଇଯିବ କେତେ? 16 ସ୍କୋୟାର ରୁଟ୍, ଏ ସ୍କୋୟାରଟା ଆସି ଏପଟେ କ'ଣ ହେଇଗଲା? ସ୍କୋୟାର ରୁଟ୍ ହେଇଗଲା। 16 ସ୍କୋୟାର ରୁଟ୍ କେତେ? 4, ଯେଉଁଟାକି ପ୍ଲସ୍ ମାଇନସ୍ 4, ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ତାପରେ 25 ନମ୍ବର ସେମିତି, ସେ ଯେମିତି ନମ୍ବର କରିଥିଲେ ଏକୁ ବି ସେମିତି ସଲ୍ଭ କରିଦେବ, କିଛି ନାହିଁ। ଇଏ ହେଲା ତୁମର କ'ଣ ହୋମୱାର୍କ କ୍ୱେଶ୍ଚିନ୍, ୟାକୁ ସଲ୍ଭ କଲା ବେଳକୁ ତ ଇଏ ଲାଗିବ, ପୂର୍ବରୁ ଯେମିତି ସଲ୍ଭ କଲେ ତାକୁ ବି ସେମିତି ସଲ୍ଭ କର। ଇଏ ହେଲା ତୁମର ହୋମୱାର୍କ କ୍ୱେଶ୍ଚିନ୍, ଯେଉଁମାନେ କରିବ କମେଣ୍ଟରେ ଜଣାଇବ। ତାପରେ 26 ନମ୍ବର ଦେଇଛି ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟା ପରିମାଣ। ଆଚ୍ଛା, ଆମକୁ କୋଣର ପରିମାଣ ତ କହିଛି କି ନାହିଁ? ମନେକର ଗୋଟେ କୋଣ ନେଇଗଲେ କେତେ? ଏକ୍ସ, ସେ ତାର ଅନୁପୂରକ କୋଣ, ଏହାର ଅନୁପୂରକ କୋଣ କ'ଣ? ଅନୁପୂରକ କୋଣ ଆମେ କାହାକୁ କହୁଛେ? ଯେ କୋଣ ଦୁଇଟାର ସମଷ୍ଟି ମିଶି କେତେ ଡିଗ୍ରୀ ହେଉଥିବ? 90 ଡିଗ୍ରୀ ହେଉଥିବ। ତାମାନେ ଏଇଠି ଗୋଟେ ଯଦି ଏକ୍ସ ହେଲା, ଅନ୍ୟଟି କେତେ ହେଇଥିବ? 90ରୁ ଏକ୍ସ, 90 ମାଇନସ୍ ଏକ୍ସ ହେଇଥିବ। ପ୍ରଶ୍ନାନୁସାରେ କ'ଣ କହିଲା ଯେ ଗୋଟେ କୋଣର ପରିମାଣ, ଏଇ ଯେଉଁ ଗୋଟେ କୋଣର ପରିମାଣ ସେ କାହା ସହିତ ସମାନ? ତାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ଏକ ପଞ୍ଚମାଂଶ କଲେ 1 ବାଇ 5 ତାର ଅନୁପୂରକ କୋଣ ପରିମାଣ ସହିତ। ୟାକୁ ଆମେ ସଲ୍ଭ କରିବା। ୟାକୁ ସଲ୍ଭ କରିଦେଲେ ଦେଖନ୍ତୁ, ଏ 1 ବାଇ 5 ସହିତ ଗୁଣା ହେଇଛି, ଏପଟେ ହରା ହେଇଯିବ, ଯେଠି ୟା ସହିତ ଗୁଣି ଦେଲେ କେତେ ହେଇଯିବ? 5 ଏକ୍ସ ଇକ୍ୱାଲ୍ ଟୁ 90 ମାଇନସ୍ ଏକ୍ସ। ଇଏ ଏକ୍ସଟା ଏପଟୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ଇଏ 5 ଏକ୍ସ ଥିଲା, ଇଏ ଏକ୍ସ କେତେ ହେଇଯିବ? 6 x। 6 x equal to 90, x ହେଇଯିବ କେତେ? 6 ସହିତ ଗୁଣା ହେଇ ସେପଟେ କ'ଣ ହେଇଯିବ? ହରା ହେଇଯିବ। ଯେ 6କୁ 90 ହରିଲେ କେତେ ହେଇଯିବ? 15। 1590। ଏକ୍ସ ମୂଲ୍ୟ କେତେ ବାହାରିଲା? 15, ଅପସନ୍ ବି। ତାପରେ 27 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ 4:5 ହେଲେ କୋଣ ଦ୍ୱୟର ପରିମାଣ। ସନ୍ନିହିତ ପରିପୂରକ କୋଣର ଦେଇଥିବ ମାନେ ସନ୍ନିହିତ ପରିପୂରକ କୋଣ ହେଉଥିବ କେତେ ଡିଗ୍ରୀ? 180 ଡିଗ୍ରୀ। ତାମାନେ ମନେକର ଗୋଟେ ହେଲା 4 ଏକ୍ସ, ଅନ୍ୟଟି ହେଲା କେତେ? 5 ଏକ୍ସ। ଏଠି ଯେଉଁ 4:5 ଦେଇଛି, ଆଉ ଗୋଟେ ହେଲା 5 ଏକ୍ସ, ଏ ଦୁଇଟା ମିଶିକିରି କେତେ ଡିଗ୍ରୀ ହେଇଥିବ? 180 ଡିଗ୍ରୀ। ତେବେ 4 ଏକ୍ସ ପ୍ଲସ୍ 5 ଏକ୍ସ କେତେ ହେଇଯିବ? 9 ଏକ୍ସ। 9 ଏକ୍ସ ହେଇଯିବ କେତେ? 180। ଏକ୍ସ ହେଇଯିବ କେତେ? 9 ସହିତ ଗୁଣା ସେପଟେ ହରିଦେଲେ କେତେ ହେଇଯିବ? 20 ଡିଗ୍ରୀ। ଏକ୍ସ ହେଲା 20 ଡିଗ୍ରୀ, ଆମକୁ ଦେଇଥିଲା କେତେ? 4 ଏକ୍ସ 5 ଏକ୍ସ। ତାମାନେ ଏକ୍ସ ଜାଗାରେ ଯେତେବେଳେ ନେଇକିରି ଆମେ 20 ପୁଟ୍ କରିବା, ଏଇଟା କେତେ ହେଇଯିବ? 20 ଚଉ 80, ଆଉ ଗୋଟେ 20 ପଞ୍ଚା 100, ଗୋଟେ ହେଇଯିବ 80, ଗୋଟେ ହେଇଯିବ 100, ଯେଉଁଟାକି ଅପସନ୍ ସିରେ ଅଛି, ସି ହେଇଯିବ ସଠିକ୍ ଆନ୍ସର୍। ତାପରେ 28 ନମ୍ବର କ୍ୱେଶ୍ଚିନ୍ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସର ମୂଲ୍ୟ। ଆଚ୍ଛା, ଇଏ ବି ସେମିତି ଦେଖନ୍ତୁ, ଇଏ ଗୋଟେ ସନ୍ନିହିତ ପରିପୂରକ କୋଣ, ତାମାନେ ଇଏ ସନ୍ନିହିତ ପରିପୂରକ କୋଣ ମାନେ ଏ ଦୁଇଟା କୋଣ ମିଶି କେତେ ଡିଗ୍ରୀ ହେଇଥିବ? 180 ଡିଗ୍ରୀ ହେଇଥିବ। ଯଦି 180 ଡିଗ୍ରୀ ହେଇଥିବ, ଏଇଠି ଦେଇଛି କ୍ୱେଶ୍ଚିନ୍ କ'ଣ? ଏକ୍ସ ମାଇନସ୍ 4 ଯୁକ୍ତ 3 ଏକ୍ସ ପ୍ଲସ୍ 8 ହେଇଥିବ କେତେ ଡିଗ୍ରୀ? 180 ଡିଗ୍ରୀ। ତେବେ ଇଏ ଏକ୍ସ, ଇଏ 3 ଏକ୍ସ କେତେ ହେଇଯିବ? ଆକୁ ସଲ୍ଭ କଲେ 4 ଏକ୍ସ, ଇଏ 8ରୁ 4 ଗଲେ 4, 4 ସେପଟୁ ପଡ଼ିଲେ କେତେ ହେଇଯିବ? ମାଇନସ୍ 4। ତେଣୁ 180 ମାଇନସ୍ 4 ହେଇଯିବ କେତେ? 176। ଆମକୁ ଦରକାର କାହାର ମୂଲ୍ୟ? ଏକ୍ସ ମୂଲ୍ୟ ଦରକାର। ଏ 4 ୟା ସହିତ ଗୁଣା ହେଇ ସେପଟେ କ'ଣ ହେଇଯିବ? ହରା ହେଇଯିବ। ତେଣୁ ଏଇଠି 4 ଯଦି ଯାଇକରି ଏପଟେ ଆଣି ହରିଦେବା, 176 ସହିତ 4 ହେଲେ କେତେ ହେଇଯିବ? 4 ଚଉ 16, 4 ଚଉ 16। ଏକ୍ସର ମୂଲ୍ୟ କେତେ ବାହାରିଲା? 44। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, 44। ତାପରେ କହିଲା 29 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଯେ ଗୋଟେ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟ ମଧ୍ୟରୁ ଗୋଟିଏର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟଟି କେତେ ହେବ? ସେ କହିଛି ଗୋଟେ ସମକୋଣୀ ତ୍ରିଭୁଜ, ଯଦି ସମକୋଣୀ ତ୍ରିଭୁଜ ମାନେ ଗୋଟେ କୋଣ କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ ହେଇଥିବ। ଏଇଟା ଯଦି 90 ଡିଗ୍ରୀ ହେଲା, ସେ କହିଛି ଆଉ ଗୋଟେ କହିଛି 30 ଡିଗ୍ରୀ ହେଲେ ଅନ୍ୟଟି କେତେ ହେଇଥିବ? ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ଇଏ ହେଲା 90, ଇଏ ହେଲା 30, କେତେ ହେଲା? 90 30 ମିଶି 120 ହେଲା। 180 ପାଇଁ ଆଉ କେତେ ଦରକାର? ଆଉ 60 ଦରକାର। ତେଣୁ ଗୋଟେ କୋଣ କେତେ ଡିଗ୍ରୀ ହେଇଥିବ? 60 ଡିଗ୍ରୀ, ଯେଉଁଟା ଅପସନ୍ ଡିରେ ଅଛି। ତାପରେ 30 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ଏ ବି ସିରେ ଏର ପରିମାଣ 50, ବିର ପରିମାଣ 75 ହେଲେ ସିର ପରିମାଣ। ୟାକୁ ବି ତୁମେ କରିପାରିବ ଯେ କ'ଣ ତ୍ରିଭୁଜ ତିନି କୋଣର ପରିମାଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେଲା, ଇଏ ହେଲା 50, ଇଏ ହେଲା 75, 50ରେ 75 ମିଶିଲେ କେତେ ହେଲା? 125। 125ରେ କେତେ ମିଶାଇଲେ 180 ହେବ? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍ ଯେ 55।
ତାପରେ 31 ନମ୍ବର କ୍ୱେଶ୍ଚନ୍ କହିଛି ତ୍ରିଭୁଜ ଏ ବି ସିରେ AB equal to AC। ସେ କହିଛି, ମନେକର ସେ କହିଛି ଗୋଟେ ତ୍ରିଭୁଜ ଅଛି, ଏ ବି ସି ତ୍ରିଭୁଜ ଅଛି, ଏଇଟା ନେଇଦେଲେ ଏ, ଏଇଟା ଦେଇଦେଲେ ବି, ଏଇଟା ଦେଲେ ସି। କହିଛି ଏ କୋଣ 60 ଡିଗ୍ରୀ, ଏଇଟା ଦେଲା 60 ଡିଗ୍ରୀ ଦେଲା। ସେ କହୁଛି ଏହା ସହିତ ଏଇଟା ସମାନ ଅଛି, ହେଲେ ବିର ପରିମାଣ କେତେ ହେବ, ଏଇଟା କେତେ ହେବ? ତାମାନେ ଇଏ ଦୁଇଟା ସମାନ ମାନେ ଇଏ ବି ଯେତିକି ହେଇଥିବ ଇଏ ବି ସେତିକି ହେଇଥିବ। ଇଏ 60 ମାନେ ଇଏ ଦୁଇଟା ମିଶିକିରି କେତେ ହେଇଥିବ? 120 ହେଇଥିବ। 120 ମାନେ ଉଭୟ ସମାନ ହେଲେ 120 ବାଇ 2 କରିଦିଅ, କାହିଁକିନା ଦୁଇଟା କ'ଣ ସମାନ ଅଛି। ସମାନ ଥିଲେ କ'ଣ 2 ହରିଦିଅ, 2 ହରିଦେଲେ କେତେ ହେଲା? 60। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ 32 ନମ୍ବର କ୍ୱେଶ୍ଚନ୍ ଦେଇଛି ଗୋଟେ ସମ ଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ ଦେଲା 100 ଡିଗ୍ରୀ, ହେଲେ ଏହାର ଭୂମି ସଂଲଗ୍ନ କୋଣର ପରିମାଣ ହେବ। ସେ କହୁଛି ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ କହିଲେ ଅର୍ଥ କ'ଣ? ଏଇଟା ଦେଲା 100, ସମ ଦ୍ୱିବାହୁ କହିଲେ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ ହେଲେ ମାନେ ଏ କୋଣ ସହିତ ଏ କୋଣ ସମାନ ହେବ। ଯଦି ଦୁଇଟା କୋଣ ସମାନ ହେବ ମାନେ ସେ ଏଇଠି 100 ଦେଇଦେଲା, ଆଉ ଦରକାର କେତେ ଆମକୁ? 80 ଦରକାର। 80 ଦରକାର ହେଲେ ଏ ଦୁଇଟା ପୁଣି ସମାନ କହିଛି, ତାମାନେ ଇଏ ଅଧା ହେଇଯିବ 40, ଇଏ ବି ହେଇଯିବ କେତେ? 40, ଯେଉଁଟାକି ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ 33 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତ୍ରିଭୁଜ ଏ ବି ସିରେ ଏ କୋଣ ଦେଇଦେଲା, ବି କୋଣ ଦେଇଦେଲା, ତ୍ରିଭୁଜର ବୃହତ୍ତମ ବାହୁ। ୟାକୁ ବି ସେ ପୂର୍ବ ଭିଡ଼ିଓରେ କହିଛି ଯେ କୋଣ ଦୁଇଟା ଭିତରୁ ଯେଉଁ ତିନିଟା କୋଣ ଦେଇଥିବ, କୋଣ ଦୁଇଟାର ଯଦି ଛୋଟ କୋଣ ଦୁଇଟା ହେଇଥିବ ସେଇଟା ହେଇଥିବ ତାର ସବୁଠାରୁ ବଡ଼ ବାହୁ। ସେ କହିଛି ଗୋଟେ ଏ ବି ସି ତ୍ରିଭୁଜ ଅଛି, ତାର ଏ ବି ସି ଅଛି, ଏ କୋଣ ଦେଇଦେଲା 40, ବି କୋଣ ଦେଇଦେଲା 75, ତେବେ ଏଇଟା କେତେ ହେବ? ଯେ 40 75 ମିଶାଇ ଦେଲେ କେତେ ଯିବ? 5, ଇଏ 7 4 11, 115। ତାମାନେ ଆଉ ଦରକାର କେତେ ଏଠି? 65। ଦେଖିବେ ସବୁଠାରୁ ଛୋଟ କୋଣ କିଏ? ସେ କହିଛି ଏଠି ଛୋଟ ବାହୁ କିଏ? ଛୋଟ ବାହୁ, ବୃହତ୍ତମ ବାହୁ ଆଉ ସବୁ ପାଇଯିବ। ଦେଖ, ଇଏ ହେଲା 40, ଇଏ ହେଲା 65, ଇଏ ହେଲା 70। ୟା ଭିତରୁ ସବୁଠୁ ଛୋଟ ପାଖାପାଖି କହିଲେ ଦେଖିବା କିଏ? ଇଏ 40 65ଟା ଛୋଟ ହେଉଛି, 40 75ଟା ବଡ଼ ହେଉଛି, ଏଇଟା ସବୁଠୁ ବଡ଼ ହେଉଛି। ତାମାନେ ଏଇଟା ହେବ ସବୁଠାରୁ ବଡ଼ ବାହୁ, ସରି ସବୁଠୁ ଛୋଟ ହେବ ଏଇଟା, ଏଇଟା ହେବ ସବୁଠୁ ଛୋଟ, ଏଇଟା ବା ବିସି, ବିସି ହେବ ସବୁଠାରୁ ଛୋଟ। ସବୁଠୁ ବଡ଼ ହେବ କିଏ? ଯେଉଁ କୋଣ ଦୁଇଟା ଛୋଟ ହେଇଥିବ। ଛୋଟ କିଏ ଏଠି? 40 65। ତାମାନେ ଏଇଟା ହେଇଥିବ ସବୁଠାରୁ କ'ଣ ବୃହତ୍ତମ ବାହୁ ଏସି, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ତ୍ରିଭୁଜ ଏ ବି ସିରେ ବି କୋଣର ପରିମାଣ 90 ଡିଗ୍ରୀ ହେଲେ ତ୍ରିଭୁଜର କେଉଁ ବାହୁଟି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ହେବ? ତାମାନେ ସେ କହୁଛି ଏ ବି ସି ଅଛି, ଏ ବି ସି ଏଇଟା 90 ଡିଗ୍ରୀ, 90 ଡିଗ୍ରୀ ହେଲେ ଏଇଟା ତାର ଭୂମି ହେଇଥିବ, ଏଇଟା ତାର କ'ଣ ହେଇଥିବ? ଉଚ୍ଚତା ହେଇଥିବ, ଏଇଟା ତାର କର୍ଣ୍ଣ। ଆମେ ଜାଣିଛୁ ସବୁବେଳେ କ'ଣ ଭୂମି ଆଉ ଉଚ୍ଚତାର ଉଚ୍ଚତା କର୍ଣ୍ଣଠାରୁ କ'ଣ ହେଇଥିବ? ସାନ ହେଇଥିବ। ଯେ ତାର ଯୋଗଫଳଟା କ'ଣ କର୍ଣ୍ଣ ସହିତ କର୍ଣ୍ଣର ବର୍ଗ ସହିତ ସମାନ ନା ନାହିଁ? ତେଣୁ ଏଇଟା କେତେ ହେବ ଯେ ଏଇ ଯେଉଁ କର୍ଣ୍ଣ ତାର ବୃହତ୍ତମ ବାହୁ ହେବ, ଯେଉଁଟାକି ଏସି। ଏସି ଏଇଟା ଅପସନ୍ ଏଇଠି ଦେଇନି ଯେ ଏ ବି ସି ଯଦି ହେଲା, ସେ ପଚାରିଛି କ'ଣ ତ୍ରିଭୁଜର କେଉଁ ବାହୁଟି ବୃହତ୍ତମ ଦୈର୍ଘ୍ୟ, ବୃହତ୍ତମ ଦୈର୍ଘ୍ୟ କିଏ? ଏଇ ଏସି ହେଇଥିବ, ଯେଉଁଟାକି ଅପସନ୍ ନାହିଁ ତୁମର। ତାପରେ ଦେଇଛି ତ୍ରିଭୁଜ ଏ ବି ସିରେ ଏ କୋଣ 57, ବି କୋଣ ଦେଲା, କେଉଁ ବାହୁଟି ବୃହତ୍ତମ? ଇଏ ହେଲା ତୁମର ହୋମୱାର୍କ। ଏଭଳି କ୍ୱେଶ୍ଚନ୍ ମୁଁ ଗୋଟେ ପୂର୍ବରୁ ଏବେ କଲି। ତାପରେ ଏ ବି ସିରେ ଏର ପରିମାଣ 60, B C equal to A C, ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ? ସେ କହିଛି ଏ କୋଣ, ଦେଖନ୍ତୁ ଏ କୋଣ ଦେଇଦେଇଛି 60 ଡିଗ୍ରୀ। ଏ ଯଦି 60 ହେଲା, ବି ସି ସହିତ ଏ ସି ଯଦି ସମାନ ହେଇଥିବ, ପୂର୍ବରୁ ବି କରିସାରିଲେଣି ଅଲରେଡ଼ି, ଏଇଭଳିଆ ଦୁଇଟା କରିସାରିଲେଣି ଯେ ବି ସି ସହିତ ଏ ସି ସମାନ ହେଲା, ଏ କ'ଣ ହେଇଥିବ? ସମବାହୁ ତ୍ରିଭୁଜ। ଇଏ 60 ଡିଗ୍ରୀ ଯଦି ନ ହେଇଥାନ୍ତା, ତାକୁ ଆମେ କାଢ଼ିକି ଅଲଗା ଯଦି ହେଇଥାନ୍ତା, ଯାହା ସମ ଦ୍ୱିବାହୁ ହେଇଥାନ୍ତା। କିନ୍ତୁ ଇଏ ଯଦି 60 ହେଲା, ଇଏ ଦୁଇଟା ବାହୁ ସମାନ ଅଛି, ବାହୁ ସମାନ ହେଲେ ଇଏ ବି 60, ଇଏ ବି 60 ହେବ, ତେଣୁ ଏଇଟା କ'ଣ ହେବ? ସମବାହୁ ତ୍ରିଭୁଜ, ଅପସନ୍ ବି। ତାପରେ ତ୍ରିଭୁଜ ସମକୋଣୀ ତ୍ରିଭୁଜ ଗୋଟେ ଏ ବି ସି ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ବି କୋଣ ସମକୋଣ ହେଲେ ଏର ମାନ କେତେ ହେବ? ଇଏ ବି ସେମିତି, ସିଏ ଯାହା ଇଏ ସେଇଆ, ଇଏ 45 45 ହେଇଯିବ। କେମିତି? କାହିଁକିନା ଗୋଟେ 90 ଡିଗ୍ରୀ ଦେଇଛି, ଏଇଟା ହେଲା 90 ଡିଗ୍ରୀ। ସିଏ କହିଛି ସମକୋଣୀ ସମଦ୍ୱିବାହୁ, ତା ମାନେ ଏ ବାହୁ ସହିତ ଏ ବାହୁ ସମାନ ହେଇଥିବ, ତା ମାନେ ଏ ବାହୁ ସହିତ ଏ ବାହୁ ସମାନ ମାନେ ଏ କୋଣ ସହିତ ଏ କୋଣ ସମାନ। ଯଦି ଗୋଟେ 90 ଦେଲା ମାନେ ଏ ଦୁଇଟା ମିଶିକି 90 ହେଇଥିବ, ୟା ସହିତ ଏଇଟା ସମାନ ମାନେ ଇଏ ଯିବ 90ର ଅଧା 45, ଇଏ ବି ହେଇଯିବ 90ର ଅଧା 45, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତାପରେ 38 ନମ୍ବର କ୍ୱେଶ୍ଚନ୍ କହିଛି ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 25 √3। ତେବେ ପଚାରିଛି ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛେ ଯେ √3/4 ଇଣ୍ଟୁ ବାହୁର ବର୍ଗ ହେଉଛି କ'ଣ ତାର କ୍ଷେତ୍ରଫଳ। କ୍ଷେତ୍ରଫଳ ଆମକୁ କ୍ୱେଶ୍ଚନ୍ କେତେ ଦେଇଛି? 25, ସରି 25 √3 ଦେଇଛି। ଆମକୁ ଦରକାର କ'ଣ? ବାହୁ ଦରକାର। ଏଠି ଏକ୍ସଟ୍ରା କିଏ ଅଛି? √3/4 ସେପଟେ ନେଇଯିବା ଯେ ଏଇଟା ଉପରେ ରହିଲା 25 √3 ଇଣ୍ଟୁ ଏଇଟା ଉପରକୁ ଗଲେ କେତେ ହେଇଯିବ? 4/√3। ଏଇଟା ଗୁଣା ହେଇଛି, ଏପଟେ ଆସିବ ହରା ହେଇଗଲା, √3 √3 କ୍ୟାନସେଲ୍ ହେଲା, ଇଏ ହେଲା କେତେ? 25 ଚଉ 100। ଯେ ବାହୁର ବର୍ଗ, ଯଦି ବାହୁକୁ ଆମେ ଏ ନେଇଯିବା, ବାହୁର ବର୍ଗ ହେଲା 100, ତେବେ ବାହୁ କେତେ ହେଇଯିବ? ଏ ସ୍କୋୟାରଟା ସେପଟେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। 100ର ସ୍କୋୟାର ରୁଟ୍ କେତେ? 10। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତାପରେ 39 ନମ୍ବର କ୍ୱେଶ୍ଚନ୍ ଦେଇଛି ଏକ ବର୍ଗଚିତ୍ରର ପରିସୀମା 40 ସେଣ୍ଟିମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ହେବ?
ଗୋଟେ ବର୍ଗଚିତ୍ରର ପରିସୀମା ଦେଇଛି 40। ପରିସୀମା ଯଦି 40 ହେଲା ମାନେ ଆମେ ଜାଣିଛେ ବର୍ଗଚିତ୍ର ଯେଉଁ ଅଛି ତାର ଚାରିଟା ବାହୁ ସମାନ ସବୁବେଳେ ବର୍ଗଚିତ୍ରର। ଇଏ 40 ମାନେ ଇଏ 10, ଇଏ 10, ଇଏ 10, ଇଏ ବି 10 ହେଇଥିବ। ସେ ପଚାରିଛି କ'ଣ ତାର କର୍ଣ୍ଣ। ଆମେ ଜାଣିଛେ କର୍ଣ୍ଣ ହେଉଛି କ'ଣ? ବାହୁ ଇଣ୍ଟୁ ରୁଟ୍ ଟୁ। ଯଦି ବାହୁ ଅଛି କେତେ? 10 ଇଣ୍ଟୁ ରୁଟ୍ ଟୁ। ଅପସନ୍ ହେଇଯିବ କେତେ? ଏଇ ଯେଉଁ କର୍ଣ୍ଣଟା ହେଇଯିବ କେତେ? 10 ରୁଟ୍ ଟୁ। ମନେ ରଖିବେ, ଯଦି ବାହୁ ଦେଇଥିବ କର୍ଣ୍ଣ ହେବ ତାର ବାହୁ ଗୁଣନ ରୁଟ୍ ଟୁ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ 40 ନମ୍ବର କ୍ୱେଶ୍ଚିନ୍ କହୁଛି ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି, ଏହାର ଉଚ୍ଚତା। ଇଏ ବି ସେମିତି ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ମାନେ ତାର ଆମେ ବାହୁ ପାଇଯିବା। ବାହୁ ପାଇଲେ କ'ଣ ତାପରେ ଲମ୍ବ ପକାଇ ଦେଇକି ଆରାମସେ ପକାଇବା, ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା କରି କରିପାରିବା, ନହେଲେ ପୂର୍ବରୁ ଯେମିତି କଲେ ସେଭଳି ବି କରିପାରିବ। ତାପରେ 41 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ପ୍ରତ୍ୟେକକୁ 3 ଗୁଣ କଲେ କ୍ଷେତ୍ରଫଳ, ପ୍ରତ୍ୟେକକୁ 3 ଗୁଣ କଲେ କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛେ ଯେ କ୍ଷେତ୍ରଫଳ ଯେ ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ କେତେ? ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଦୈର୍ଘ୍ୟ ଯଦି ଏକ୍ସ ପ୍ରସ୍ଥ ଯଦି ୱାଇ ହୁଅ, ତେବେ ଇଏ ଦେଖନ୍ତୁ ଇଏ କ୍ଷେତ୍ରଫଳ ଯେଉଁ ଅନୁସାରେ ଦୈର୍ଘ୍ୟ ପ୍ରସ୍ଥ ଯେଉଁ ଅନୁସାରେ ବଢ଼ିବେ କ୍ଷେତ୍ରଫଳ ସେଇ ଅନୁସାରେ ବଢ଼ିବ। ମନେକର ୟାକୁ ମୁଁ 4 ଗୁଣ ବଢ଼େଇଲି, ଇଏ ବି ସେଇ ତ 4 ଗୁଣ ବଢ଼ିବ ନା ନାହିଁ? କିନ୍ତୁ ସେଇଠି କ'ଣ କହିଛି? ଦୈର୍ଘ୍ୟକୁ 3 ଗୁଣ, ପ୍ରସ୍ଥକୁ 3 ଗୁଣ। ଇଏ 3 ଗୁଣ ବଢ଼ିଲା, ଇଏ ବି ସେଇ 3 ଗୁଣ ବଢ଼ିଲା, ତ ଟୋଟାଲ୍ କେତେ ଗୁଣ ବଢ଼ିଲା? ଇଏ 9 ଗୁଣ ବଢ଼ିଲା। ତେଣୁ ଇଏ କେତେ ଗୁଣ ବଢ଼ିବ? 9 ଗୁଣ ହେଇଯିବ କ୍ଷେତ୍ରଫଳ। ତାପରେ 42 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି, ଏ ପଚାରିଛି ଏହାର କ୍ଷେତ୍ରଫଳ। ଏଇଟା ଗୋଟେ ପୂର୍ବ ସେଟ୍ ଦେଇଥିଲା, ତାକୁ ବି ଦେଖିବେ ପ୍ରାକ୍ଟିସ୍ କରିଦେବେ। ପୂର୍ବ ସେଟ୍ ଥିଲା, ତା ଦେହରେ ବି ଏ କ୍ୱେଶ୍ଚିନ୍ ଥିଲା। ଦେଖିବେ ଗୋଟେ ଗୋଟେ ସେ ଯେଉଁ କ୍ୱେଶ୍ଚିନ୍ ଅଛି ସେ ପୁରା ରିପିଟ୍ ହେଇକି ଆସୁଛି। ଦେଖିବେ ପରୀକ୍ଷାରେ ଦେଖିବେ ଯାଇକି ଡାଇରେକ୍ଟ କ୍ୱେଶ୍ଚିନ୍ ଥିବ। ତାପରେ ଦେଇଛି ଗୋଟେ ବର୍ଗଚିତ୍ର ଅଛି, ସେ ବର୍ଗଚିତ୍ର କର୍ଣ୍ଣ ଦେଇଛି, ଗୋଟେ ବର୍ଗଚିତ୍ର ଦେଇଛି, ଗୋଟେ ବର୍ଗଚିତ୍ରର ଯେଉଁ କର୍ଣ୍ଣଟା ଆମର ଦେଇଛି ସେ କହିଛି ଏଇ କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 8। ତେଣୁ ଆମେ ଜାଣିଛେ ବର୍ଗଚିତ୍ର କର୍ଣ୍ଣ ହେଉଛି କ'ଣ? ଏ ବା ବାହୁ ଗୁଣନ ରୁଟ୍ ଟୁ। ଯେ ବାହୁ ଗୁଣନ ରୁଟ୍ ଟୁ ଆମକୁ ଦେଇଛି କେତେ? 8 ସେଣ୍ଟିମିଟର। ତେବେ ବାହୁ କେତେ ହେଇଯିବ? 8 ବାଇ ରୁଟ୍ ଟୁ। 8 ବାଇ ରୁଟ୍ ଟୁକୁ ଆମେ କେତେ କରିପାରିବା? 4 ରୁଟ୍ ଟୁ କରିପାରିବା। କେମିତି ହେଲା 4 ରୁଟ୍ ଟୁ? ଯେ ଏଇ 8କୁ ଆମେ ଭାଙ୍ଗିଦେବା 4 ଗୁଣନ 2, ତାପରେ 2କୁ ଭାଙ୍ଗିଦେଲେ ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁ, ସେ ବାହାରିଯିବ କେତେ? 4 ରୁଟ୍ ଟୁ। ଯଦି 4 ରୁଟ୍ ଟୁ ହେଲା ତେବେ ବାହୁ ହେଲା 4 ରୁଟ୍ ଟୁ। ସେ ଆମକୁ କୋଶ୍ଚିନ୍ରେ ପଚାରିଛି କ'ଣ? ତାର କ୍ଷେତ୍ରଫଳ। କ୍ଷେତ୍ରଫଳ ହେଉଛି କ'ଣ? ବାହୁର ବର୍ଗ। ବାହୁ ଯଦି 4 ରୁଟ୍ ଟୁ ହେଲା, 4 ରୁଟ୍ ଟୁର ବର୍ଗ କେତେ? 4ର ବର୍ଗ 16, ରୁଟ୍ ଟୁର ବର୍ଗ 2, 16 ଦୁଣ କେତେ ହେଲା? 32। ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ତାପରେ ଏକ ରମ୍ବସର କୋଣ ପରିମାଣ 60 ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ। ତେବେ ଏଇଟା 43 ନମ୍ବର ଦେଇଛି, 43 ନମ୍ବର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, √3:1। ତାପରେ ସାଇନ୍ ଆଲଫା ଦେଇଛି, ପଚାରିଛି cot alpha into cos alpha। ପୂର୍ବ ଇଏରେ ବି ଭିଡ଼ିଓରେ ବି କହିଥିଲି ଯେ ୟାକୁ ଆମେ ସର୍ଟ ଟ୍ରିକ୍ରେ କେମିତି ବାହାର କରିପାରିବା, କିଛି ଏଠି ଫର୍ମୁଲା ଦରକାର ନାହିଁ। ଦେଖନ୍ତୁ ସାଇନ୍ ଥିଟା ଆମେ ଜାଣିଛେ କେତେ? ପି ବାଇ ଏଚ୍। ଏଠି କୋଶ୍ଚିନ୍ରେ ପି ବାଇ ଏଚ୍ ଆପଣଙ୍କୁ ଦେଇଦେଇଛି 3/5। ଆମକୁ ଆଉ ଗୋଟେ ଦରକାର ବି। ପି ଦେଲା, ଏଚ୍ ଦେଲା, ବି କେତେ ହେବ? ଆମେ ଜାଣିଛେ ପିଥାଗୋରାସ ଉପପାଦ୍ୟ ଅନୁସାରେ h square minus p square square root। H ଏଇଠି କେତେ ଅଛି? 5, 5 ସ୍କୋୟାର 25, ମାଇନସ୍ 3 ସ୍କୋୟାର 9ର ସ୍କୋୟାର ରୁଟ୍ କେତେ ହେଇଯିବ? 16, 16 ସ୍କୋୟାର ରୁଟ୍ କେତେ? 4। ତାମାନେ ପି ଦେଲା, ବି ଦେଲା, ଏଚ୍ ଦେଲା, ଯେ ପି ପାଇଲେ 3, ବି ପାଇଲେ 4, ଏଚ୍ ପାଇଲେ 5। ଏଇଆର ମୂଲ୍ୟ ନେଇ ଆମେ ଖାଲି ଏଇଠି ବସାଇବା। ଦେଖନ୍ତୁ ଏଇଠି କୋଶ୍ଚିନ୍ ଆମକୁ ପଚାରିଛି କ'ଣ? କସ୍ ଥିଟା ବା cos alpha into cot alpha। Cos alpha ହେଉଛି କ'ଣ? ବି ବାଇ ଏଚ୍। ତ ବି କେତେ ଅଛି ଏଠି ଆମର? ବି ଅଛି 4, ଏଚ୍ କେତେ ଅଛି? 5। ଗୁଣନ କଟ୍ ହେଉଛି କ'ଣ? B by P by B, ଏଇଟା ହେଲା ବି ବାଇ ପି। ବି କେତେ ଅଛି ଦେଖନ୍ତୁ ଆଗେ, ବି ଅଛି 4, ପି କେତେ ଅଛି? ପି ଦେଇଛି 3। ତାମାନେ ୟାକୁ ସଲ୍ଭ କଲେ କେତେ ଯିବ? 4 ଚଉ ଇଏ ହେଲା 4 ଚଉ 16, ଇଏ 5 3 15, 16/15 କେଉଁଠି ଅଛି? 16/15 ଅଛି ଅପସନ୍ ବିରେ। ତାପରେ 45 ନମ୍ବର କ୍ୱେଶ୍ଚିନ୍ ଦେଇଛି cos alpha equal to 4/5 ହେଲେ ସାଇନ୍ ଆଲଫା ଇଣ୍ଟୁ ଟ୍ୟାନ୍ ଆଲଫାର ମୂଲ୍ୟ କେତେ ଦେଇଛି। କସ୍ ଆଲଫାର ମୂଲ୍ୟ ଏଠି ଦେଇଛି, ୟାକୁ ବି ସେମିତି କରିବେ ଡିଟୋ। ଦେଖନ୍ତୁ ସେ କ୍ୱେଶ୍ଚିନ୍ ଯେମିତି 44 ନମ୍ବର କ୍ୱେଶ୍ଚିନ୍ ଯେମିତି 45 ନମ୍ବର କ୍ୱେଶ୍ଚିନ୍ ବି ସେମିତି। ଇଏ ଯେଉଁ କସ୍ ଆଲଫା ଦେଇଛି, କସ୍ ହେଉଛି କ'ଣ? ବି ବାଇ ଏଚ୍। ଏଠି ବି ଦେଲା 4, ଏଚ୍ ଦେଲା 5। ୟାର ଟ୍ରିପ୍ଲେଟ୍ ଆଉ ଗୋଟେ କେତେ ହେଇଥିବ? ପି ଦେଖିବେ 3 ହେଇଥିବ। ସବୁବେଳେ ମନେ ରଖିବେ ତୁମର ଯେଉଁ ପିଥାଗୋରାସ ତ୍ରୟୀ ହେଉଛି ଯେମିତିକି 3 4 5, 5 12 13, ୟାକୁ ସବୁ ଟିକେ ଭଲସେ ମନେ ରଖିଦେବେ। ତେଣୁ ଏଠି ପାଇଗଲେ, ତେଣୁ ସାଇନ୍ ଆଲଫା ପକାଇ ପାରିବେ ପି ବାଇ ଏଚ୍। ପି କେତେ ଅଛି ଏଠି? 3, ଏଚ୍ ହେଲା 5, ଗୁଣନ ଟ୍ୟାନ୍ ଆଲଫା ହେଉଛି କେତେ? ପି ବାଇ ବି। ପି କେତେ ଅଛି? 3, ବି ଅଛି କେତେ? 4। ତେବେ ଏଇଟା କେତେ ହେଇଯିବ? 3 3 9 ବାଇ 5 ଚଉ 20। ଅପସନ୍ ସି ଗଲା ସଠିକ୍ ଆନ୍ସର୍। ତାପରେ କଟ୍ ରୁଟ୍ 3 ଦେଇଛି, ସେକ୍ ପଚାରିଛି, ୟାକୁ ବି ତୁମେ ସହଜରେ ଅଲରେଡ଼ି ବାହାର କରିପାରିବ। ଦେଖ କସ୍କୁ ଆମେ କରିଦେଲେ କଟ୍ ହେଉଛି କ'ଣ ଜାଣିଛେ? ବି ବାଇ ପି। ତେବେ ଏଇଟା କେତେ ହେଇଯିବ? √3/1। ବି ଦେଲା, ପି ଦେଲା, ଏଚ୍ କେତେ ହେବ?
√3ର ସ୍କୋୟାର ଯୁକ୍ତ 1 ସ୍କୋୟାର ସ୍କୋୟାର ରୁଟ୍, ଯେଟା କେତେ ହେବ? 3 ଯୁକ୍ତ 1 ସ୍କୋୟାର ରୁଟ୍ ହେଇଗଲା କେତେ? 4, 4 ସ୍କୋୟାର ରୁଟ୍ ହେଲା 2। ବି ପାଇଲେ, ପି ପାଇଲେ, ଏଚ୍ ପାଇଲେ, ସେକ୍ ଥିଟା ଅଲରେଡ଼ି ଆରାମସେ ବାହାରି ପାରିବ, କିଛି ବି ଅସୁବିଧା ନାହିଁ। ଯଦି ପୂର୍ବ ଦୁଇଟା ଭଲସେ ବୁଝିପାରିଲ, ଆକୁ ବି ଆରାମସେ କରିପାରିବ। ଇଏ ବି ସେମିତି ଟ୍ୟାନ୍ ମୂଲ୍ୟ 1 ଦେଇଦେଲା, cosec theta ditto same question। ୟାକୁ ଦେଖିବେ, ସବୁ ବାହାର କରି ଦେଖିବେ, ଆନ୍ସର୍ ଆମକୁ କମେଣ୍ଟରେ ଜଣାଇବେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ବି ନ ଆସୁଛି ପଚାରିବେ, ବୁଝେଇଦେବୁ। ଦେଖିବେ ଆନ୍ସର୍ ବାହାର କରିକି ଆର ବାହାରିବ ଆନ୍ସର୍ √2। ତାପରେ ଏଇଠି ସେମିତି ଦେଇଛି sine theta, sec theta, cot theta, ୟାର ଭ୍ୟାଲୁ କେତେ ହେବ? ଆଚ୍ଛା, sine theta, sec theta, cot theta, ତ 48 ନମ୍ବର ଦେଖିବେ, ଏଇଟା ହେଇଯିବ କେତେ? ଦେଖନ୍ତୁ, ସାଇନ୍ ଥିଟା, ସାଇନ୍ ଥିଟା ହେଉଛି କେତେ? P by H। Sec theta ହେଉଛି କ'ଣ? H by B into cot theta ହେଉଛି କ'ଣ? ବି ବାଇ ପି। ଏଠି ଏଚ୍କୁ ଏଚ୍ କ୍ୟାନସଲ୍ ହେଇଗଲା, ବିକୁ ବି କ୍ୟାନସଲ୍ ହେଇଗଲା, ପିକୁ ପି କ୍ୟାନସଲ୍ ହେଲା, ଆନ୍ସର୍ ବାହାରିବ କେତେ? 1। ଆଉ ଆକୁ ଜିରୋ କରିଦେବନି, ବୁଝିହେଉଛି? ହେଇଯିବ କେତେ? 1। ତାପରେ tan theta equal to 1 ହେଲେ ଟ୍ୟାନ୍ ଥିଟା ପ୍ଲସ୍ କଟ୍ ଥିଟାର ମୂଲ୍ୟ କେତେ? ଇକୁ ବି ସେମିତି, ଯେମିତି ଏଇ ପୂର୍ବ କ୍ୱେଶ୍ଚିନ୍ ଯେମିତି ଡିଟୋ ଡାଇରେକ୍ଟ କ୍ୱେଶ୍ଚିନ୍, ଏଇ ଟ୍ୟାନ୍ ଥିଟା ଦେଇଛି, ଏଠି ଆମେ ସବୁ ପାଇପାରିବା। ଟ୍ୟାନ୍ ଥିଟା ଦେଇଦେଲା, କଟ୍ ତାର ଓଲଟାଟା ହେଇଗଲା। ଆରେ ଟ୍ୟାନ୍ର ଓଲଟା କଟ୍ ନା ନାହିଁ? ତେବେ ଟ୍ୟାନ୍ ହେଲା 1, କଟ୍ ହେଉଛି ତାର ଓଲଟା ସେଇ 1, 1 ପ୍ଲସ୍ 1 କେତେ ହେଲା? 2। ତାପରେ 50 ନମ୍ବର, ତ୍ରିଭୁଜ ଅଙ୍କନ ଲାଗି ଅନ୍ୟାନ୍ୟ କେତୋଟି ତଥ୍ୟ ଆବଶ୍ୟକ? ତ୍ରିଭୁଜ ଅଙ୍କନ ଆମକୁ କ'ଣ ଦରକାର? କୋଣ ଦରକାର, ବାହୁ ଦରକାର, ଶୀର୍ଷ ଦରକାର। ଏଇ ଶୀର୍ଷ ଦରକାର, ବାହୁ ଦରକାର, ୟାକୁ ବି ପାଇଲେ କ'ଣ ଆମେ ତିନିଟା। ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଇଏ ରହିଲା ଆପଣଙ୍କର କ'ଣ 50ଟି କ୍ୱେଶ୍ଚିନ୍। 50ଟି କ୍ୱେଶ୍ଚିନ୍କୁ ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।